ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ଗୋମାତା ସୁରକ୍ଷା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଆମ ଓଡ଼ିଆର ଗୋଟେ, ଓଡ଼ିଶାର ଗୋଟେ ଭଉଣୀ ବିଷୟରେ ଭିଡ଼ିଓଟି ବନେଇ ଯାଉଛି। କେତେ ତ ଦୁଃଖ ତାର ତ ଜୀବନ କଟିଛି, ଆଜି ଦେଖିବା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଦେଖନ୍ତୁ, ସେ ଭଉଣୀକି ଯେତେବେଳେ 12 ବର୍ଷ ହେଇଥିଲା, ଯେତେବେଳେ ସେ ଭଉଣୀକି 12 ବର୍ଷ ହେଇଥିଲା, ସେତେବେଳେ ଗୋଟେ ଏକ ଯୁବକ, 35 ବର୍ଷର ଯୁବକ, ତା ସହିତ ଶାରୀରିକ ସମ୍ବନ୍ଧ ରକ୍ଷା କରି ତାକୁ ଗର୍ଭବତୀ ବନେଇଥିଲା ଏବଂ ନାବାଳିକା ସତ୍ତ୍ୱେ ତାକୁ ସେ ପୋଲିସ ଆଗରେ ବିବାହ କରି ରଖିଲା ପାଖରେ ଏବଂ ତାଙ୍କ ସହିତ ତାଙ୍କ ସେ ଝିଅର ବୋଉ ବି ରହୁଥିଲା। କିଛି ଦିନ ପରେ ଯେତେବେଳେ ଯୁବତୀ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲେ 2008 ମସିହାରେ, ତ ତାପରେ କ'ଣ ହେଲା ନା ତାକୁ ଛାଡ଼ିକି ସେ ପଳେଇଲା। ସେ ଯେଉଁ ଯୁବକ ତାକୁ ବାହା ହେଇଥିଲା, ଦୁଷ୍କର୍ମ କରିକି ତାକୁ ଯେଉଁ ପେଟରେ ପିଲା କରିଦେଇଥିଲା, ସେ ଛାଡ଼ିକି ପଳେଇଲା। ଆଜିର ଡେଟ୍ରେ, ଆଜି ହେଉଛି 11 ଜାନୁଆରୀ 2020, ଆଜି ଶୁଣାଗଲା ଯେ ବର୍ତ୍ତମାନ ପାଇଁ ସେ ଝିଅକୁ ଯିଏ ଛାଡ଼ିଥିଲା ସ୍ୱାମୀ, ସେ ପୁନର୍ବାର ବିବାହ କରିବାକୁ ଯାଉଛି ଏବଂ ତା ମାମୁଁ ଘର ଲୋକ ତାକୁ ବହୁତ ସହଯୋଗ କରୁଛନ୍ତି, ତା ଭାଇ ତାକୁ ସହଯୋଗ କରୁଛି ଏବଂ ସେ ଝିଅର ଭିଣେଇ ଭଉଣୀ ସହଯୋଗ କରୁଛନ୍ତି, ତା ବାପା ମା ବି ସହଯୋଗ କରୁଛନ୍ତି ଏବଂ ତାଙ୍କ ଘର ବଂଶ ତାକୁ ସହଯୋଗ କରୁଛନ୍ତି। ଆଜି ଏଠାରେ ଇଏ ହେଉଛି, କାଲିଠୁ ଏଫଆଇଆର୍ ହେଲାଣି ପିପିଲି ପୋଲିସ ଷ୍ଟେସନରେ, କାଲିଠାରୁ ଏଫଆଇଆର୍ ହେଲାଣି, କିନ୍ତୁ ପିପିଲି ପୋଲିସ ଷ୍ଟେସନ କୌଣସି ଆକ୍ସନ୍ ନେଉନାହିଁ। ଖାଲି ନବୀନ ସରକାର ବି କହୁଛନ୍ତି ମୋ ସରକାର, ପିପିଲି ପୋଲିସ ଷ୍ଟେସନ ଲେଖା ହେଇଛି ବି ସାଧାରଣ ନାଗରିକ ହେଉଛନ୍ତି ମାଲିକ, ଆମେ ପୋଲିସ କର୍ମଚାରୀ ହେଉଛୁ ନକର ବା ସେମାନଙ୍କ ସେବକ, କିନ୍ତୁ କୌଣସି ପୋଲିସ ଷ୍ଟେସନ ଶୁଣୁନାହିଁ। ତାପରେ ସବୁଠାରୁ ବଡ଼ କଥା କହୁଛି, ସେ ମା ପୁଅ ଏବଂ ତାଙ୍କ ବୋଉ ଯେଉଁ ସ୍ତ୍ରୀ ଲୋକ ଆତ୍ମାହୁତି ଦେବେ ବୋଲି ପିପିଲି ପୋଲିସ ଷ୍ଟେସନରେ ବିଷ ବୋତଲ ଧରି ଛିଡ଼ା ହେଇଛନ୍ତି। ତ କଥା ଉଠୁଛି ଏଇଆ କି ଯେଉଁ ଭଉଣୀ ସହିତ ଆଜି ଏ ଘଟଣା ହେଇଛି, ସେ ବହୁତ ଦୁଃଖରେ ଅଛି ଏବଂ ତାର ଗୋଟେ 12 ବର୍ଷର ପୁଅ ଅଛି, କିନ୍ତୁ ତାର ସ୍ୱାମୀ ତାକୁ ଛାଡ଼ି ଦେଇଛି। ବିନା ଡିଭୋର୍ସ ସତ୍ତ୍ୱେ, ବିନା ଛାଡ଼ପତ୍ରରେ ସେ ପୁନର୍ବାର ବିବାହ କରୁଛି ଏବଂ ଏ କେସ୍କୁ କୌଣସି ପୋଲିସ ରେସପେକ୍ଟ କରୁନାହିଁ, କୌଣସି ମୋ ସରକାର ଯେଉଁ ହେଲ୍ପଲାଇନ୍ ନମ୍ବର ହେଲ୍ପ କରୁନାହିଁ କୌଣସି। ମୁଁ ଆଜି ନାଁ ଧରି କହୁଛି, ଓଟିଭି, କନକ ନ୍ୟୁଜ୍, ନକ୍ଷତ୍ର ନ୍ୟୁଜ୍, ଏମବିସି ଟିଭି ଏବଂ ଯେତକ ନ୍ୟୁଜ୍ ଚ୍ୟାନେଲ୍ ଅଛି, ସମସ୍ତଙ୍କୁ ଜଣିଆ ଦେଇଛି, ଡକୁମେଣ୍ଟ ପଠିଆ ହେଇଛି ହ୍ୱାଟ୍ସଆପ୍ରେ, ଭିଡ଼ିଓ ବି ପଠିଆ ହେଇଛି। କୌଣସି ଏପର୍ଯ୍ୟନ୍ତ କୌଣସି ସେମାନଙ୍କର ଆସିଲା ନାହିଁ ସାହାଯ୍ୟ କରିବା ପାଇଁ। କୌଣସି ଭିଡ଼ିଓ ସେମାନେ ବନେଇଲେନି, କୌଣସି ନ୍ୟୁଜ୍ ଏପର୍ଯ୍ୟନ୍ତ ବନେଇଲେନି। ତେଣୁକରି ସେ ଭଉଣୀର ଦୁଃଖ ମୁଁ ଆଜି ନ ସହିପାରି ଏ ଭିଡ଼ିଓଟିକୁ ବନେଇବାକୁ ଯାଉଛି। ତ କଥା ଉଠୁଛି ଏଇଆ, ଭାରତର ଯେଉଁ ମା ଭଉଣୀମାନଙ୍କ ସହିତ ଆଜି ଦୁଷ୍କର୍ମ ହେଉଛି, ସେ ଦୁଷ୍କର୍ମକାରୀ ଆଜି ଖସି ବୁଲୁଛି ଏବଂ ଆଜି ସେ ନୂଆ ଆଉ ଥରେ ବିବାହ କରୁଛି। ତ ଏ ମିଡ଼ିଆ, ଏ ପୋଲିସ କାହା ପାଇଁ? ଏ ମିଡ଼ିଆ, ଏ ପୋଲିସ କାହା ପାଇଁ? ଏଠି କେହି ନ୍ୟାୟ ପାଉନାହାନ୍ତି। କାହିଁକି ନା ମୋର ଅଙ୍ଗେ ଆଜି ବୁଝେଇଛି। ମୁଁ ନିଜେ ଆଜି ମୁଁ ପୋଲିସ ଷ୍ଟେସନକୁ ଜଣେଇଛି, ଏଫଆଇଆର୍ କାଲିଠାରୁ ହେଇଛି। ପୋଲିସ କହୁଛି ଆମେ କିଛି ସାହାଯ୍ୟ କରିପାରିବୁ ନାହିଁ। ଆମେ ପୋଲିସ କହିଲୁ, ଚାଲ ତା ମାମୁଁ ଘର ଟିକେ ଚାଲ, ତା ମାମୁଁ ଘର ଡାଟା ନେବା, କେଉଁ ଗାଡ଼ି ଭଡ଼ା କରିଛନ୍ତି, କେଉଁଥିରେ କରିଛନ୍ତି, ତାଙ୍କ ଘର ଟିକେ ଯାଇକି ଧରିବା ତାଙ୍କୁ। ଆରେ ମୁଁ ତ କହୁଛି, ମୋ ନାଁ ସଞ୍ଜୀବ ଦାସ, ଯଦି ପୋଲିସ ଆଜି ପାୱାର ଦିଏ, ମୁଁ ତ କାମ କରି ଦେଖେଇଦେବି, ତାକୁ ଆରେଷ୍ଟ କରି ଦେଖେଇଦେବି। କିନ୍ତୁ ମୁଁ ଗୋଟେ କଥା ଆଜି ମାନୁଛି, ପୋଲିସ ଚାକିରି ଯେତେ କରିଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ତାଙ୍କର ପ୍ରାଇଭେଟ ଜୀବନ। ତେଣୁକରି ସେ ତାଙ୍କ ଜୀବନରେ କିଛି କରିପାରିବେ ନାହିଁ, ଲୋକଙ୍କୁ ନ୍ୟାୟ ବି ଦେଇପାରୁନାହାନ୍ତି ଏବଂ ଲାଞ୍ଚ ଖାଉଛନ୍ତି। କଥା ଉଠୁଛି ଆଜିର ମିଡ଼ିଆ କେଉଁ ଫିଲ୍ମ ଦେଖାଉଛି, କେଉଁ ଇଏ ଦେଖାଉଛି, କେଉଁ ଖାଲି ଟିଆରପି ନେବା ପାଇଁ ଭିଡ଼ିଓ କରୁନି। କିନ୍ତୁ ଆଜି ମୁଁ ଯେତକ ମୁଁ ନାଁ ଖୋଲି କହୁଛି, ଓଟିଭିକି କଣ୍ଟାକ୍ଟ କରିଛି, ସେମାନେ କିଛି ହେଲ୍ପ କରିନାହାନ୍ତି। କନକ ନ୍ୟୁଜ୍ ବାଲା ହେଲ୍ପ କରିନାହାନ୍ତି, ନକ୍ଷତ୍ର ନ୍ୟୁଜ୍ ବାଲା ହେଲ୍ପ କରିନାହାନ୍ତି, ଏମବିସି ଟିଭି ବାଲା କେହି ହେଲ୍ପ କରିନାହାନ୍ତି। ତ ଏମାନେ କେବଳ ଦେଶକୁ ଲୁଟିବା ପାଇଁ ଆଜି ଅଛନ୍ତି, କେବଳ ଆଡ଼ଭର୍ଟାଇଜ କରିବା ପାଇଁ। ଦିନ ଦ୍ୱିପହରେ ଅଶ୍ଳୀଳ ଆଡ଼ଭର୍ଟାଇଜ କରୁଛନ୍ତି ଏମାନେ, ଓଟିଭି ହଉ କି ଯିଏ ହଉ। ତ ମୋର ଏ ବ୍ୟକ୍ତିଗତ କଥା ନୁହଁ, ଇଏ ଗୋଟେ ଭଉଣୀର ଆର୍ତ୍ତନା ନିବେଦନ ଏବଂ ତାକୁ ଭଗବାନ ଜଗନ୍ନାଥ ନ୍ୟାୟ ଦିଅନ୍ତୁ। ଏବଂ ଯେମିତି ଦିନେ ରାବଣ ବଧ କରାଯାଇଥିଲା, ସେମିତି ତା ସହିତ ଯିଏ ଅକର୍ମ କରିଛି, ଦୁଷ୍କର୍ମ କରି ଯିଏ ତାର ପିଲା ପେଟରେ କରିଛି ଏବଂ ଆଜି ତାକୁ ରାସ୍ତା କଡ଼େ ଛାଡ଼ି ଦେଇଛି, ତାର ବି ନିଧନ ହଉ। ଏବଂ ଦେଖନ୍ତୁ ତାର ପୁରା ଭିଡ଼ିଓ।
ତ ଆପଣ ଏବେ ଚାହୁଁଛନ୍ତି ଯେ ଆପଣଙ୍କର କୌଣସି ପ୍ରକାର ଇଏ ନ ହେବ, ଆପଣ ଆତ୍ମହତ୍ୟା କରିବେ?
ଆଜ୍ଞା।
ଆତ୍ମହୁତି ଦେବେ ତାହେଲେ? ତାହେଲେ ଏ ହେଉଛି ଡକୁମେଣ୍ଟ। ଏ ହେଉଛି ଯେଉଁ ଆପଣଙ୍କ 2008 ମସିହାରେ ଯେଉଁ ବାହାଘର ହେଇଥିଲା, ତାର ଡକୁମେଣ୍ଟ ହେଉଛି ଇଏ। ଏଇ ଯୁବକକୁ ଆପଣ ଭଲରେ ଦେଖନ୍ତୁ। ଏଇ ଯୁବକକୁ ବାହା ହେଇକି ପ୍ରତାରଣା କରି ନାବାଳିକାରେ ଗର୍ଭବତୀ କରିକି ଏବେ ଫେରାର ଅଛି ଏବଂ ଏବେ ଓପନ୍ ଚ୍ୟାଲେଞ୍ଜ ଦେଉଛି, ଆମେ ବାହା ହେଉଛୁ, ଆପଣ କ'ଣ କରିବା କଥା କରନ୍ତୁ। ଏବଂ ଏହା ହେଉଛି ତାଙ୍କର ପୁତ୍ର, ଯିଏକି 8, କେତେ ବର୍ଷ? 12 ବର୍ଷର। ଠିକ୍ ଅଛି। ତ ଆପଣ ଶେଷରେ କହୁଛନ୍ତି ଯେ ବର୍ତ୍ତମାନ ଯଦି ପୋଲିସ ଆପଣଙ୍କ ସ୍ୱାମୀର ଆଉ ଗୋଟେ ବାହା ହେବା ପୂର୍ବରୁ ଯଦି କ'ଣ ମାନେ ବ୍ରେକଅପ୍ ନ କରିଛି, ତ ଆପଣ ବିଷ ବୋତଲ ବି ଧରିଛନ୍ତି ଛାତିରେ?
ଆଜ୍ଞା।
ତ ବିଷ ବୋତଲ ପିଇକି ଆପଣ ଆତ୍ମହତ୍ୟା କରିବେ, ଆତ୍ମହୁତି ଦେବେ?
ଆଜ୍ଞା।
ତାହେଲେ ମା ପୁଅ ଦୁଇ ଜଣ ଆତ୍ମହତ୍ୟା କରିବେ। ତାହେଲେ ଠିକ୍ ଅଛି। ତ ଆପଣ ଦେଖିପାରିଲେ, ଇଏ ହେଉଛି ଗୋଟେ ନିରୀହ ଗୋଟେ ପୀଡ଼ିତାର ଘଟଣା। ଆଜି ଆପଣ ଦେଖୁଛନ୍ତି ବହୁତ କେସ୍ ହେଉଛି। ଇଏ ହେଉଛି ଗୋଟେ ନିରୀହ ପୀଡ଼ିତା। ବର୍ତ୍ତମାନ ଏ ନିରୀହ ପୀଡ଼ିତାକୁ ସାହାଯ୍ୟ କରିବା ପାଇଁ କୌଣସି ଗଭର୍ଣ୍ଣମେଣ୍ଟ ଅଫିସର ହଉ, ପୋଲିସ ଅଫିସର ହଉ, କେହି ବି ଆଜି ସହାୟତାର ହାତ ବଢ଼ାଉନାହାନ୍ତି। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର। ମା, ଆପଣ କହିପାରିବେ ବର୍ତ୍ତମାନ ଏ ବିଷ ବୋତଲ ଆପଣ ଧରି କାହିଁ ଆତ୍ମହତ୍ୟା ଦେବେ ବୋଲି କହୁଛନ୍ତି କାହିଁକି?
କାହିଁକି ନା ସେ ବର୍ତ୍ତମାନ ଆମକୁ ଛାଡ଼ିକି ସେ ପଳେଇଥିବାରୁ ସେ ବାହା ହେଉଛି ଲୁଚିକି, ସେ ନ କହିକି ଆମକୁ, ଆମେ ତାଙ୍କ ପାଇଁ ଫଟୋ ଏଫଆଇଆର୍ ଦେବାରୁ କେସ୍ କିଛି କହୁନାହାନ୍ତି।
ଇଏ ହେଉଛି ଆପଣଙ୍କର ଇଏ ବାହାଘର ଫଟୋ?
ଆଜ୍ଞା।
ଇଏ ହେଉଛି ବାହାଘର ଫଟୋ। ସେତେବେଳେ ଆପଣ ଗର୍ଭବତୀ ଥିଲେ?
ଆଜ୍ଞା।
ଯେତେବେଳେ ଆପଣ ଗର୍ଭବତୀ ଥିଲେ, ଇଏ ହେଉଛି ବାହାଘର ଫଟୋ। ଇଏ କେତେ କୋଉ ତାରିଖରେ ଆପଣଙ୍କ ସହିତ ବାହାଘର ହେଇଥିଲା ତାର?
26/8/2008।
26/8, ଏଇଠି ପିପିଲି ପୋଲିସ ଷ୍ଟେସନ ଆଗରେ ଏଇ ମନ୍ଦିରରେ, ଗୋପାଳ ଏଇ ଗୋପାଳ ଯୁଗ ମନ୍ଦିରରେ ଆପଣଙ୍କର ବାହାଘର ହେଇଥିଲା। ତ ଏବେ ଆପଣ କ'ଣ କରିଛନ୍ତି? ଆପଣ ଯେତେବେଳେ ଜାଣିଲେ ଆପଣଙ୍କ ସ୍ୱାମୀଙ୍କର ବର୍ତ୍ତମାନ ଆଉ ଥରେ ବାହାଘର ହେଉଛି ଏବଂ ଓପନ୍ ଚ୍ୟାଲେଞ୍ଜ ସେ ଆପଣଙ୍କୁ ଦେଇଛନ୍ତି, ଆପଣଙ୍କୁ ଜୋର କହିବ, ଆପଣଙ୍କୁ ଓପନ୍ ଚ୍ୟାଲେଞ୍ଜ ଦେଇଛନ୍ତି ଯେ ଆମେ ବାହା ହେଉଛୁ, ଆପଣ କ'ଣ କରିବା କଥା କର, ତ ଆପଣ ପିପିଲି ପୋଲିସ ଷ୍ଟେସନରେ ଏଫଆଇଆର୍ କରିଛନ୍ତି?
ହଁ, ଦିଆହେଇଛି, କାଲି ଦିଆହେଇଛି। କାଲି ସାର୍ କହିଲେ ଯେ ଆମେ ଯେଉଁ ବର୍ତ୍ତମାନ କେସ୍ ଚାଲିଛି ଆଉ ଅଫର ହେଇଯାଇଛି ଯେ ବର୍ତ୍ତମାନ ଆମେ କ'ଣ କରିପାରିବୁ।
ଆପଣ କେତେ ତାରିଖରେ ବାହାଘର ହେଇଥିଲା?
26/8/2008।
ତ 2008ରେ ଆପଣଙ୍କୁ କେତେ ବର୍ଷ ହେଇଥିଲା?
ସେତେବେଳେ 12 ବର୍ଷ ହେଇଥିଲା।
2008ରେ ଆପଣଙ୍କୁ 12 ବର୍ଷ ହେଇଥିଲା। ତ ଆପଣ ନାବାଳିକାରେ ଗର୍ଭବତୀ ହେଇଥିଲେ?
ହଁ।
ତ ସିଏ ଆପଣଙ୍କୁ ଧୋକା ଦେଇକି ପ୍ରଥମେ ବାହା ହେଲା, ତାପରେ 8 ମାସ ପୁଅ ଆପଣଙ୍କ ଜନ୍ମ ହେବାର 8 ମାସ ପରେ ପୁଅ ଆପଣଙ୍କର କେତେ ତାରିଖରେ ଜନ୍ମ ହେଲା?
15/11/2008ରେ।
15/11?
2008ରେ।
15/11/2008ରେ ଆପଣ ପୁଅ ଜନ୍ମ ହେଲା ଏବଂ ସେ 8 ମାସ ରହିକି ଛାଡ଼ିକି ପଳେଇଲା।
ହଁ।
ତ ଆପଣ ଏବେ ଏକା ଅଛନ୍ତି ଏବଂ କେସ୍ ବି ଚାଲିଛି। ଯଦି ଆପଣ ଜାଣିଲେ ଆପଣଙ୍କ ସ୍ୱାମୀର କାଲିଠୁ ଆଉ ଗୋଟେ ଝିଅ ସହିତ ବାହାଘର ହେଉଛି, ତ ଆପଣ ପିପିଲି ପୋଲିସରେ କେସ୍ ଦେଇଛନ୍ତି?
ଆଜ୍ଞା।
ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନିଆହେଲାନି? ଆପଣ ବର୍ତ୍ତମାନ ସକାଳୁ କେତେ ସକାଳୁ ଏଠିକି ଆସିଲେଣି?
ସକାଳ 6ଟା।
ସକାଳ 6ଟା ପରଠୁ ଆସିଲେଣି ଏପଟେ, କିଛି ଏପର୍ଯ୍ୟନ୍ତ ଆକ୍ସନ୍ ନିଆହେଇନି। ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ଆପଣ ଯଦି ନ୍ୟାୟ ନ ଦେବେ, ଆମେ ତାହେଲେ ବିଷ ପିଇକି ଆମେ
ତ ଆପଣ ଏବେ ଚାହୁଁଛନ୍ତି ଯେ ଆପଣଙ୍କର କୌଣସି ପ୍ରକାର ଇଏ ନ ହେବ, ଆପଣ ଆତ୍ମହତ୍ୟା କରିବେ?
ଆଜ୍ଞା।
ଆତ୍ମହୁତି ଦେବେ ତାହେଲେ?
ହଁ।
ତାହେଲେ ଏ ହେଉଛି ଡକୁମେଣ୍ଟ। ଏ ହେଉଛି ଯେଉଁ ଆପଣଙ୍କ 2008 ମସିହାରେ ଯେଉଁ ବାହାଘର ହେଇଥିଲା, ତାର ଡକୁମେଣ୍ଟ ହେଉଛି ଇଏ। ଏଇ ଯୁବକକୁ ଆପଣ ଭଲରେ ଦେଖନ୍ତୁ। ଏଇ ଯୁବକକୁ ବାହା ହେଇକି ପ୍ରତାରଣା କରି ନାବାଳିକାରେ ଗର୍ଭବତୀ କରିକି ଏବେ ଫେରାର ଅଛି ଏବଂ ଏବେ ଓପନ୍ ଚ୍ୟାଲେଞ୍ଜ ଦେଉଛି, ଆମେ ବାହା ହେଉଛୁ, ଆପଣ କ'ଣ କରିବା କଥା କରନ୍ତୁ। ଏବଂ ଏହା ହେଉଛି ତାଙ୍କର ପୁତ୍ର, ଯିଏକି 8, କେତେ ବର୍ଷ? 12 ବର୍ଷର। ଠିକ୍ ଅଛି। ତ ଆପଣ ଶେଷରେ କହୁଛନ୍ତି ଯେ ବର୍ତ୍ତମାନ ଯଦି ପୋଲିସ ଆପଣଙ୍କ ସ୍ୱାମୀର ଆଉ ଗୋଟେ ବାହା ହେବା ପୂର୍ବରୁ ଯଦି କ'ଣ ମାନେ ବ୍ରେକଅପ୍ ନ କରିଛି, ତ ଆପଣ ବିଷ ବୋତଲ ବି ଧରିଛନ୍ତି ଛାତିରେ?
ଆଜ୍ଞା।
ତ ବିଷ ବୋତଲ ପିଇକି ଆପଣ ଆତ୍ମହତ୍ୟା କରିବେ, ଆତ୍ମହୁତି ଦେବେ?
ଆଜ୍ଞା।
ତାହେଲେ ମା ପୁଅ ଦୁଇ ଜଣ ଆତ୍ମହତ୍ୟା କରିବେ। ତାହେଲେ ଠିକ୍ ଅଛି। ତ ଆପଣ ଦେଖିପାରିଲେ, ଇଏ ହେଉଛି ଗୋଟେ ନିରୀହ ଗୋଟେ ପୀଡ଼ିତାର ଘଟଣା। ଆଜି ଆପଣ ଦେଖୁଛନ୍ତି ବହୁତ କେସ୍ ହେଉଛି। ଇଏ ହେଉଛି ଗୋଟେ ନିରୀହ ପୀଡ଼ିତା। ବର୍ତ୍ତମାନ ଏ ନିରୀହ ପୀଡ଼ିତାକୁ ସାହାଯ୍ୟ କରିବା ପାଇଁ କୌଣସି ଗଭର୍ଣ୍ଣମେଣ୍ଟ ଅଫିସର ହଉ, ପୋଲିସ ଅଫିସର ହଉ, କେହି ବି ଆଜି ସହାୟତାର ହାତ ବଢ଼ାଉନାହାନ୍ତି। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।